ମହାମାରୀର ମହାମୁକାବିଲା କ୍ଷେତ୍ରରେ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଯେଉଁ ପଦକ୍ଷେପ ମାନ ନେଇଛନ୍ତି, ସେ ପଦକ୍ଷେପର ପ୍ରଭାବ ରାଜନୀତି ଉପରେ କ'ଣ ରହିବ ବା ଯେତେବେଳେ ଲୋକ ଭୋଟ ଦେବାକୁ ଯିବେ, ଠିକ୍ ସେହି ସମୟ ବେଳକୁ এই ପ୍ରସଙ୍ଗ ଗୋଟେ ବଡ଼ ପ୍ରସଙ୍ଗ ହୋଇ ସାମ୍ନାକୁ ଆସିବ କି ସଂକ୍ରାନ୍ତରେ ଚର୍ଚ୍ଚା କରିବା। ଶ୍ରୀଯୁକ୍ତ ଲେନିନ ମହାନ୍ତି, ଶ୍ରୀଯୁକ୍ତ ଯତୀନ ମହାନ୍ତି ଆମ ସହିତ ସାମିଲ ହୋଇଛନ୍ତି। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି। ପ୍ରଥମେ ଶ୍ରୀଯୁକ୍ତ ଲେନିନ ମହାନ୍ତି, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ପ୍ରସଙ୍ଗ କ'ଣ? এই ପ୍ରସଙ୍ଗ ପ୍ରକୃତରେ ଲୋକମାନଙ୍କ କ୍ଷେତ୍ରରେ ପ୍ରଭାବ ବିସ୍ତାର କରିବ କି ଯେ କରୋନା ମୁକାବିଲାରେ ସରକାର ସଫଳ ହୋଇଛନ୍ତି ନା ବିଫଳ ହୋଇଛନ୍ତି, ରାଜ୍ୟ ସରକାର ଉତ୍ତମ ଚିକିତ୍ସା ସୁବିଧା ଏ ଭିତରେ ଯୋଗାଇ ଦେବାରେ ସକ୍ଷମ ହୋଇଛନ୍ତି ନା ନାହିଁ?
ଦେଖନ୍ତୁ, ଓଡ଼ିଶାର ଲୋକ ଜାଣିଛନ୍ତି ଯେ ଓଡ଼ିଶାର ଅବସ୍ଥା ଭାରତର ଅନ୍ୟ ରାଜ୍ୟ ଅବସ୍ଥା ଠାରୁ ଢେର ଭଲ। ଆପଣ ଯଦି ଜାତୀୟ ହାର ନେବେ ଆପଣଙ୍କର ଡେଥର in terms of case fatality ପରସେଣ୍ଟେଜରେ, ଆପଣ ଯଦି ତଳୁ ତିନିଟି ରାଜ୍ୟ ନେବେ, ଗୋଟେ ହେଲା ଗୁଜରାଟ, ଅନ୍ୟଟି ହେଲା ଆପଣଙ୍କର ମହାରାଷ୍ଟ୍ର, ସର୍ବାଗ୍ରେ ଅଛି ପଞ୍ଜାବ, ଯୋଉଠି 3.1 ଅଛି। ଆପଣଙ୍କର ଯୋଉ ବ୍ୟବସ୍ଥା ଯୋଉଟା ଅଛି, ଲୋକଙ୍କର ସେ ବ୍ୟବସ୍ଥା ଉପରେ ଭରସା ଅଛି, ଲୋକ ଫାସିଲିଟେସନ ପାଉଛନ୍ତି। ବିଭିନ୍ନ ସମୟରେ ସତର୍କ ଯେମିତି ରହିବା କଥା, ଯୋଉ ସହଭାଗିତାର ସହ ଯୋଉ କାମ କରିବା ଦରକାର, ସେ ଜିନିଷ ଲୋକ ପାଉଛନ୍ତି।
ସର୍ବାଧିକ ପ୍ରଭାବିତ ରାଜ୍ୟ ତାଲିକାରେ ଓଡ଼ିଶା 9 ନମ୍ବରରେ ଅଛି।
ନା, ସର୍ବାଗ୍ରେ ଯୋଉ ଆପଣଙ୍କର ପ୍ରଥମ
ପ୍ରଥମେ ମହାରାଷ୍ଟ୍ର, ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ, ତାମିଲନାଡୁ, ୟୁପି, ଦିଲ୍ଲୀ, କେରଳ, ୱେଷ୍ଟବେଙ୍ଗଲ, ଓଡ଼ିଶା, ତେଲେଙ୍ଗାନା and Bihar.
ଆଜି ଡେଟ୍ର ଯୋଉଟା ଷ୍ଟାଟିଷ୍ଟିକ୍ସ, ପଞ୍ଜାବ, ମହାରାଷ୍ଟ୍ର, ଗୁଜରାଟ, ୱେଷ୍ଟବେଙ୍ଗଲ, ଦିଲ୍ଲୀ, ମଧ୍ୟପ୍ରଦେଶ, ଜାମ୍ମୁ କାଶ୍ମୀର, ତାମିଲନାଡୁ, ଉତ୍ତରପ୍ରଦେଶ, ହିମାଚଳ ପ୍ରଦେଶ।
ନାଇଁ, ଆପଣ ନମ୍ବର ଅଫ ଆକ୍ଟିଭ କେସେସ ରେ କହୁଛନ୍ତି, ମୁଁ ସାମଗ୍ରିକ କେସ ରେ କହୁଛି।
ଯୋଉ ଦିଟି ଆପଣଙ୍କର ଖସଡା ଆପଣ ମାପୁଛନ୍ତି, ଗୋଟେ ପରସେଣ୍ଟେଜ ଅଫ ଡେଥ୍ ଆଉ ଆପଣଙ୍କର ଯୋଉ ପଜିଟିଭିଟି, ଦୁଇଟି ଯାକରେ ଓଡ଼ିଶାର ଅବସ୍ଥା ଢେର ଭଲ।
ମୁଁ ଟୋଟାଲ କେସର ନମ୍ବର କହୁଥିଲି।
ଆଉ ଗୋଟେ କଥା ମୁଁ ଆପଣଙ୍କୁ କହୁଛି, ଯୋଉଟା ବଡ ଜିନିଷ, ଲୋକେ ଦେଖୁଛନ୍ତି ଯେ ଓଡ଼ିଶାକୁ କଣ କୁହାଯାଉଥିଲା ଆଗରୁ, ଏବେ ଓଡ଼ିଶା ଏତେ ବଡ ମହାମାରୀ।
ସରକାର କଣ କହିବେ ଲୋକଙ୍କୁ ଯେ କରୋନା ମୁକାବିଲାରେ ଆମ ସରକାର ଏଇ ପଦକ୍ଷେପ ନେଇଛନ୍ତି ଯୋଉଟା ସବୁଠାରୁ ଭଲ ପଦକ୍ଷେପ?
ଯେତେବେଳେ ଆପଣ ନିର୍ବାଚନକୁ ଯିବେ, ସେତେବେଳେ ଲୋକେ ଦେଖିବେ ନେତୃତ୍ୱ, ଲୋକେ ଦେଖିବେ କଣ କାମ ଚାଲିଛି, ଲୋକେ ଦେଖିବେ କରୋନା ପରି ମହାମାରୀରେ କଣ କଣ ବ୍ୟବସ୍ଥା ହେଇଛି।
ଲୋକ ଦେଖିବେ ସେମାନଙ୍କର ଆୟ ଯାଇଛି କି, ଲୋକ ଦେଖିବେ ସେମାନଙ୍କୁ ଚିକିତ୍ସା ସୁବିଧା ମିଳିପାରିଛି କି।
ଏଇଟା ସାଧାରଣରେ ଆପଣଙ୍କର ଆୟ ଯୋଉଠି ଆପଣଙ୍କର କଣ୍ଟ୍ରାକ୍ସନ ରହୁଛି 23%, ଆପଣଙ୍କର ବିଭିନ୍ନ ରାଜ୍ୟରେ ଆପଣଙ୍କର ତା ଇମ୍ପାକ୍ଟ ପଡିଛି। ଓଡ଼ିଶାର ଲୋକ ବି ଇଣ୍ଟେଲିଜେଣ୍ଟ ଇନଫ ଏ ଜିନିଷ ବୁଝିବା ପାଇଁ।
ଆଚ୍ଛା, ସରକାର ସହିତ ଠିଆ ହେବେ କି ଜନତା?
ସରକାର ଠିଆ ଅଛନ୍ତି, ଥିଲେ, ଆଗକୁ ବି ଅଛନ୍ତି। ଆଉ ଯୋଉ ପଲିଟିକାଲ ଡିସ୍ପେନସେସନ ଓଡ଼ିଶାରେ ଅଛି, ଲୋକଙ୍କର ବିଶ୍ୱାସ ଓଡ଼ିଶାର ବିଜୁ ଜନତା ଦଳ ଉପରେ। ଏବଂ ବଡ଼ କଥା ହଉଛି
ସାର୍, ମୂଳ ମୁଦ୍ଦାଟି କରୋନା ନା ସାମଗ୍ରିକ ବିକାଶ ଏବଂ ଗତ କିଛି ବର୍ଷ ଭିତରେ ନିଆଯାଇଥିବା ପଦକ୍ଷେପ,
ମୂଳ ମୁଦ୍ଦା ହଉଛି ନେତୃତ୍ୱ, ଡେଭଲପମେଣ୍ଟ ଏବଂ କରୋନା ନିଶ୍ଚିତ ଭାବେ ଗୋଟେ ଫ୍ୟାକ୍ଟର ରହିବ। ତାର କାରଣ ଆମେ ସମସ୍ତେ କରୋନା ମଝିରେ ବର୍ତ୍ତମାନ।
ଏଇଟା ରାଜ୍ୟ ସରକାରଙ୍କ ପାଇଁ ଯଦି ସୁହାଇବ, ତାହେଲେ ବିଜେପି ବିରୁଦ୍ଧରେ ଯିବ।
ମୋ କଥା ଶୁଣନ୍ତୁ, କାହାକୁ କାହା ବିରୁଦ୍ଧରେ ଯିବ ମୁଁ ସେ ଦିଗରେ ଚିନ୍ତା କରୁନି। ମୁଁ କହିବା କଥା, ଆପଣ ଯୋଉ ଷ୍ଟାଟିଷ୍ଟିକ୍ସ ଏନେ ଆମେ ଚର୍ଚ୍ଚା କଲେ, ସେଇଟା ତ ସତ୍ୟ। ଲୋକ ତ ଯୋଉଟା ଦେଖୁଛନ୍ତି, ମୁଁ କହିଦେଲେ ତ ସେଇଟା ବଦଳି ଯିବନି। ଆପଣଙ୍କର ଯୋଉ ଚ୍ୟାଲେଞ୍ଜେସ୍ ଆସୁଛି, ତାକୁ ତ କହିଦେଲେ ଆମେ ପଳେଇବନି ସେଇଟା।
ଯଦି ଜନତା ପ୍ରଶ୍ନ କରିବେ ଯେ କରୋନା ମୁକାବିଲାରେ ଆପଣ ସଫଳ ହୋଇଛନ୍ତି କି ବିଫଳ ହୋଇଛନ୍ତି, ସରକାର
ଗଭର୍ଣ୍ଣମେଣ୍ଟ ଅଫ the day ଯେତେବେଳେ ଦୁଇଟି ଯାକ ଜାଗାରେ ଯୋଉଠି ବାଇପୋଲ ହଉଛି, ଗଭର୍ଣ୍ଣମେଣ୍ଟ ଅଫ the day ବର୍ତ୍ତମାନ ନିଶ୍ଚିତ ଭାବେ ଯେକୌଣସି ପ୍ରଶ୍ନ ଆସିବ।
ଶ୍ରୀଯୁକ୍ତ ଯତୀନ ମହାନ୍ତି, ମୁଦ୍ଦା ହବ ନା ନାହିଁ? ମୁଦ୍ଦା ଲୋକଙ୍କୁ ପ୍ରଭାବିତ କରିବ କି ନାହିଁ?
ନିଶ୍ଚିତ ଭାବରେ ଇଏ ମୁଦ୍ଦା, ସବୁ ପ୍ରକାର ମୁଦ୍ଦା ଯେଭଳି ଭାବରେ ଓଡ଼ିଶା ବା ଭାରତର ରାଜନୀତିରେ ହୁଏ, ସବୁ ମୁଦ୍ଦା ଏଥର ମଧ୍ୟ ଚର୍ଚ୍ଚା ହେବ ଏବଂ ସରକାରଙ୍କର ଯେଉଁ ବିଫଳତା ସେ ମଧ୍ୟ ସାମ୍ନାକୁ ଆସିବ, ସେ ବିଷୟ ସେ ବିଷୟରେ ମଧ୍ୟ ଚର୍ଚ୍ଚା ଆଲୋଚନା ହେବ ଏବଂ କରୋନା ମଧ୍ୟ, କରୋନା ଏବଂ କରୋନା ଯେଉଁ ପ୍ରବନ୍ଧନ ମ୍ୟାନେଜମେଣ୍ଟ, ସେ ମଧ୍ୟ ଗୋଟେ ବଡ଼ ମୁଦ୍ଦା ହିସାବରେ ଏଥର ଚର୍ଚ୍ଚାକୁ ଆସିବ।
କରୋନା ଦିଗରେ?
ଏକଥା ଆମେ ଦେଖୁଛୁ ମଧ୍ୟ ଗ୍ରାଉଣ୍ଡରେ, ତୃଣମୂଳ ସ୍ତରରେ, ଏବଂ ସେ କଥା ଆରମ୍ଭ ମଧ୍ୟ ହେଇଗଲାଣି। ଯେଭଳି ଭାବରେ ସରକାରଙ୍କ ବିଫଳତା ଗତ 6 ମାସ ଭିତରେ ସମ୍ପୂର୍ଣ୍ଣ ରୂପେ ପଦାରେ ପଡ଼ିଛି ଏବଂ ସାଧାରଣ
ବିଫଳତା କେଉଁ କ୍ଷେତ୍ରରେ? କରୋନା ମୁକାବିଲାରେ ଆପଣ ଦେଖିବେ କେନ୍ଦ୍ର ଏବଂ ରାଜ୍ୟ ସହଭାଗିତା ଭିତରେ କାମ କରିଛନ୍ତି। ଉଭୟ ଯାହା ବି ନିଷ୍ପତ୍ତି ହୋଇଛି, କେନ୍ଦ୍ର ନିଷ୍ପତ୍ତି ନେଇଛି, ରାଜ୍ୟ ମାନିଛି ଏବଂ ରାଜ୍ୟର ପରାମର୍ଶକୁ ମଧ୍ୟ କେନ୍ଦ୍ର ମାନିଛି।
ଦେଖନ୍ତୁ, କରୋନା ଯେତେବେଳେ ଆସିଲା ଏବଂ ତାପରେ ଯେତେବେଳେ ପ୍ରବାସୀ ଓଡ଼ିଆ ଆସିଲେ, ତାପରେ ସବୁ ପ୍ରବନ୍ଧନ ଯେଭଳି ଭାବରେ ବିଗିଡ଼ିଲା, ସେ ପର୍ଯ୍ୟନ୍ତ ବାହାରୁ କରୋନା ରୋଗୀ
ପ୍ରବନ୍ଧନ ଅର୍ଥ ଯୋଉ ଲୋକମାନେ ଆପତ୍ତି କଲେ?
ନାଇଁ, ଯୋଉମାନେ ଆପତ୍ତି କଲେ, ଯୋଉମାନେ ଆସିଲେ, ସେମାନଙ୍କୁ କିଭଳି ଭାବରେ ଫିଲ୍ଟ୍ରେସନ କରାଗଲା ନାହିଁ।
କିନ୍ତୁ ହଠାତ୍ କିନା ତ କେନ୍ଦ୍ର ସରକାର ସଟଡାଉନ, ଲକଡାଉନ ଲଗେଇଦେଲେ।
ଲକଡାଉନ, ମୁଁ କହିଲି ଲକଡାଉନ ସଟଡାଉନ ହେଲା।
ଲୋକଙ୍କୁ ଚାଲିବା ପାଇଁ ତ କେନ୍ଦ୍ର ସରକାର ବାଧ୍ୟ କଲେ।
କେନ୍ଦ୍ର ନାଇଁ, ଲକଡାଉନ ସଟଡାଉନ କରିବାକୁ ପଡିଲା ଏବଂ କରିବା ଆବଶ୍ୟକ ଥିଲା ସେ ସମୟରେ। ତାକୁ ମଧ୍ୟ ଓଡ଼ିଶା ସରକାର ମଧ୍ୟ ଇମ୍ପ୍ଲିମେଣ୍ଟ କଲେ। ଓଡ଼ିଶା ସରକାର ମଧ୍ୟ ଆହୁରି ପୁଲିସ ଲଗେଇକି, ଆହୁରି ବାଡି ଲଗେଇକି ପିଟିଲେ। ସେ କଥା ତ ଚର୍ଚ୍ଚା ହବ, ଅଲଗା କଥା। କିନ୍ତୁ ତାପରେ ଯୋଉ ହେଲା, ଯେତେବେଳେ ପ୍ରବାସୀ ଓଡ଼ିଆ ବାହାରୁ ଆସିଲେ ଏବଂ ସେମାନଙ୍କର ରୋଗ ତାଙ୍କୁ ପ୍ରକୃତରେ ସ୍କ୍ରିନିଂ ନ କରାଯାଇ ଯେଉଁଭଳି ଭାବରେ ଆସିବାକୁ ଦିଆଗଲା ଏବଂ ଆସିଲା ପରେ ସେମାନଙ୍କର କ୍ୱାରେଣ୍ଟାଇନ ବ୍ୟବସ୍ଥା, ତାଙ୍କ ରହିବାର ବ୍ୟବସ୍ଥା, ତାଙ୍କର ଟ୍ରିଟମେଣ୍ଟର ବ୍ୟବସ୍ଥା ହେଲା।
କିନ୍ତୁ ହାଇକୋର୍ଟ ତ କହିଲେ ଆପଣ ହାଇକୋର୍ଟ ତ କହିଲେ ଆପଣ ସ୍କ୍ରିନ୍, ମାନେ ଯେତେବେଳେ ଗୁଜୁରାଟରୁ ଲୋକ ଆସୁଥିଲେ, ସେତେବେଳେ ହାଇକୋର୍ଟରେ ପିଟିସନ ପଡ଼ିଲା। ହାଇକୋର୍ଟ କହିଲେ ବିନା ଟେଷ୍ଟରେ ଆପଣ ସେମାନଙ୍କୁ ଆଣିବାକୁ ବାଧ୍ୟ, ବିନା ଟେଷ୍ଟରେ ଆଣିବା ପାଇଁ ସେମାନଙ୍କୁ କୁହାଗଲା। ସୋ ମୁଁ ଜାଣିବାକୁ ଚାହୁଁଛି, ସରକାର ଯେଉଁ ପଦକ୍ଷେପ ନେଲେ ତାହା ଅବଶ୍ୟମ୍ଭାବୀ ଥିଲା ନା ତାଠାରୁ ଭଲ ପଦକ୍ଷେପ ନିଆଯାଇ ପାରିଥାନ୍ତା?
ସେମାନେ ଆସିବାକୁ କେହି ମନା କରିନଥିଲେ। ହାଇକୋର୍ଟ କଥା ବି ଆପଣ ଉଲ୍ଲେଖ କଲେ। କିନ୍ତୁ ଆସିଲା ପରେ ତାଙ୍କୁ ପରୀକ୍ଷା କରିବା,
ତାଙ୍କୁ ତ ସଙ୍ଗରୋଧରେ ରଖାଗଲା।
କ୍ୱାରେଣ୍ଟାଇନରେ ସେଗ୍ରିଗେଟ, ତାଙ୍କୁ କ୍ୱାରେଣ୍ଟାଇନରେ ପରୀକ୍ଷା କରିବା, ସେଗ୍ରିଗେଟ କରିବା ଏବଂ ତାଙ୍କୁ ସେଇ ସମୟରେ ପ୍ରକୃତରେ ତାଙ୍କୁ ନେଇକି ଚିକିତ୍ସା ଦେବା।
କିନ୍ତୁ ସାର୍, ଆଜିର ଦିନରେ ତ ଆପଣଙ୍କୁ ପ୍ରଶ୍ନ ପଚାରିଯିବ, ବିଶ୍ୱରେ ଭାରତ 2 ନମ୍ବର, କେନ୍ଦ୍ର ସରକାରଙ୍କର ପଦକ୍ଷେପ ବଳରେ ଦେଶର ଅର୍ଥନୀତି ପଛକୁ ଗଲା, କେନ୍ଦ୍ର ସରକାର ଲୋକଙ୍କୁ ଚାଲିବା ପାଇଁ ବାଧ୍ୟ କଲେ ହଜାର ହଜାର କିଲୋମିଟର, ଯେଉଁ କଥା କଂଗ୍ରେସ ବି ଉଠାଇଛି।
ନାଇଁ, ସେ କଥା ତ ମୁଁ କହୁଛି ଯେ କେନ୍ଦ୍ର ସରକାରଙ୍କର ଯୋଉ ସ୍ଥିତି ଥିଲା, ସେ ତ ବିଶ୍ୱରୁ ଅଲଗା ନଥିଲା। ଏବଂ ଭାରତରେ ଯେତେବେଳେ କରୋନା ବ୍ୟାପିଲା, ସେତେବେଳେ କେନ୍ଦ୍ର ସରକାର ବନ୍ଦ କଲେ ଏବଂ ବନ୍ଦ କଲା ଫଳରେ ଯାହା ଏବଂ ବନ୍ଦ ସେତେବେଳେ ଯୋଉ ଲକଡାଉନ କରିବାର ଥିଲା, ତା ମଧ୍ୟ ଆବଶ୍ୟକତା ଥିଲା, ଏକଥା ସମସ୍ତେ ମାନିଲେ। ଏବଂ ମାନିକି ସରକାର ମାନେ ମଧ୍ୟ ତାକୁ ଇମ୍ପ୍ଲିମେଣ୍ଟ କଲେ। ସରକାର ମାନେ ତ ଆହୁରି କହିଲେ ଯେ ଆହୁରି ଏହାକୁ କଡ଼ାକଡ଼ି ଭାବରେ କର ଏବଂ କେନ୍ଦ୍ର ସରକାର ବିଭିନ୍ନ ଲକଡାଉନ ବିଭିନ୍ନ 5ଟା ଫେଜରେ ଆଜି ପର୍ଯ୍ୟନ୍ତ ତାକୁ ଅନଲକ୍ ବି କଲେଣି। କିନ୍ତୁ ତା ଭିତରେ କିଭଳି ଭାବରେ ଅର୍ଥନୈତିକ ବିକାଶ ହବ, କିଭଳି ଭାବରେ ଇକୋନୋମିକ ଇମ୍ପେଟସ୍ ଦିଆଯିବ।
କିନ୍ତୁ ଆପଣ କରୋନା ପ୍ରସଙ୍ଗ ଉଠାଇଲେ ଏହା ଆପଣଙ୍କ ବିରୁଦ୍ଧରେ ବି ଯିବ।
ଆଦୌ ନୁହେଁ।
କେମିତି ଆପଣଙ୍କ ବିରୁଦ୍ଧରେ?
କାହିଁକି ନା ଦେଖନ୍ତୁ, କରୋନାର ଲୋକାଲ ମ୍ୟାନେଜମେଣ୍ଟ ହଉଛି ଚିକିତ୍ସା ଏବଂ ତାଙ୍କର ପରୀକ୍ଷା।
ଚିକିତ୍ସା କିନ୍ତୁ ଚିକିତ୍ସାର ତ ବାଟ କିଛି ନାହିଁ।
ପରୀକ୍ଷା ଏବଂ
କିନ୍ତୁ ଚିକିତ୍ସାର ତ ବାଟ କିଛି ନାହିଁ, ଯାହା କେନ୍ଦ୍ରର ଗାଇଡଲାଇନ।
ଚିକିତ୍ସାର ବାଟ କିଛି ନାହିଁ, କିନ୍ତୁ ଚିକିତ୍ସା ତ କରାଯିବାକୁ ପଡିବ ନା।
କିନ୍ତୁ ଆଇସିଏମଆର ର ଗାଇଡଲାଇନ ଅନୁସାରେ।
ଆଇସିଏମଆର ଗାଇଡଲାଇନ କହୁନି ଯେ, କୋଉଠି କହୁନି ଯେ ତାକୁ ଚିକିତ୍ସା କରାଯିବ ନାହିଁ।
କିନ୍ତୁ ଗାଇଡଲାଇନ ଅନୁସାରେ ଚିକିତ୍ସା କରାଯିବ।
ଗାଇଡଲାଇନ ଅନୁସାରେ ତାପରେ ମଧ୍ୟ ଆହୁରି ବ୍ୟବସ୍ଥା କରାଯାଇ ପାରିବ। ଯେମିତି ଆପଣ ଭେଣ୍ଟିଲେଟର ବ୍ୟବସ୍ଥା କରିବେ, ଯେମିତି ତାଙ୍କର ହସ୍ପିଟାଲାଇଜେସନ ବ୍ୟବସ୍ଥା କରିବେ, ଯେମିତି ତାଙ୍କର ବିଭିନ୍ନ ପ୍ରକାର।
କିନ୍ତୁ ଓଡ଼ିଶା ତ ମଡେଲ ଷ୍ଟେଟ୍ ହେଲା ଯେତେବେଳେ ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ସେପାରେଟ କୋଭିଡ ହସ୍ପିଟାଲ କଲା। ଭାରତ ବର୍ଷର କୌଣସି ରାଜ୍ୟ କରିନାହାନ୍ତି।
ଆପଣଙ୍କର ସେପାରେଟ କୋଭିଡ ହସ୍ପିଟାଲ କରିକି ଆପଣ କେବଳ ବିଲ୍ଡିଂ ତିଆରି କରିଦେଲେ ହବନି, ଖଟ ଖଣ୍ଡ ଦି ଖଣ୍ଡ ପକେଇଦେଲେ ହବନି।
ଇନଫ୍ରାଷ୍ଟ୍ରକ୍ଚର ନଥିଲା।
ଯୋଉ କଥା କୁହାଗଲା ଯେ ଆପଣଙ୍କର ମେଡିସିନ, ଆପଣଙ୍କର ଭେଣ୍ଟିଲେଟର୍ସ, ଆପଣଙ୍କର ଆବଶ୍ୟକ ଆପଣଙ୍କ ଯୋଉ ଚିକିତ୍ସାର ବ୍ୟବସ୍ଥା, ପ୍ଲାଜମା ଯୋଉ ବ୍ୟବସ୍ଥା, ଏ ସବୁ ବ୍ୟବସ୍ଥାକୁ କରିବା ପାଇଁ ଆପଣଙ୍କୁ ଆବଶ୍ୟକ ଥିଲା ଯେ କେବଳ ଖଟ ଖଣ୍ଡେ ପକେଇଦେଲେ ହବ ନାହିଁ।
ପ୍ଲାଜମା ଥେରାପିରେ ତ ଓଡ଼ିଶା ମଡେଲ ଷ୍ଟେଟ୍ ରହିଲା।
ଆମେ ବାରମ୍ବାର କହିଛୁ ଯେ କେବଳ ଖଟ ଖଣ୍ଡେ ପକେଇଦେଲେ ହବ ନାହିଁ, ଆପଣଙ୍କୁ ଡାକ୍ତରୀ ବ୍ୟବସ୍ଥା କରିବାକୁ ପଡିବ। ତା ସହିତ ଆପଣଙ୍କୁ ଆବଶ୍ୟକ ତିଆରି କରିବାକୁ ପଡିବ।
ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ, କରୋନା ମୁକାବିଲାର ପ୍ରଭାବ ଉପନିର୍ବାଚନ ଉପରେ ରହିବ କି? ୟାକୁ ମୁଦ୍ଦା କରାଯିବ ନା ଏଇ ବିଫଳତାର ପ୍ରସଙ୍ଗକୁ କେହି ଉଠେଇବାକୁ ଚାହିଁବେ ନାହିଁ?
ନାଇଁ, ୟାକୁ ତ ଗୋଟେ ମୁଦ୍ଦା କରାଯିବ, ଆକୁ ନିଶ୍ଚିତ ଭାବରେ ଆଲୋଚନାକୁ ଆସିବ। କିନ୍ତୁ ଗୋଟିଏ ବଡ କଥା ହଉଛି, ଏଇ ଯୋଉ ନିର୍ବାଚନ ହଉଛି, ଏହାକୁ ଆଞ୍ଚଳିକ ଭିତ୍ତିରେ ନିର୍ବାଚନ ହଉଛି। ଏଥିରେ କୋଉ ଦଳର କିଏ ନେତା ହବ ସେଥିରେ କଥା ନାହିଁ, କି ସରକାର ଭାଙ୍ଗିଯିବ କି ସରକାର ଗଢା ହବ ସେ ପ୍ରଶ୍ନ ନେଇକରି ଏ ନିର୍ବାଚନ ହଉନାହିଁ। ଏଥିରେ ଆଞ୍ଚଳିକ ଅଞ୍ଚଳର କଣ କଣ ବ୍ୟବସ୍ଥା ବା ସେଥିରେ ରହିଛି, ତା ଭିତରେ କରୋନା ମଧ୍ୟ ଏକ ଅଂଶ। କରୋନା ଏକ ଅଂଶ କଣ ନା, ଯଦି ଜଣେ ଲୋକ ଘରକୁ ଫେରିଲା ବେଳକୁ ସେ କହିବ ବା ତା ଲୋକମାନେ କହିବେ, ଆମେ ବଡ ହୀନସ୍ତା ହେଲୁ ଡାକ୍ତରଖାନାରେ, ଆମକୁ ଅକ୍ସିଜେନ ମିଳିଲା ନାହିଁ। ମୁଁ ମୋ ଅଭିଜ୍ଞତାରୁ ଯାହା କହୁଛି, ମୋ ଅଭିଜ୍ଞତାରୁ କହୁଛି। ଯଦି ଜଣେ ଲୋକ ବାଟ ସାରା ଏଇ କଥା କହି କହି ଗଲା, ମୁଁ ଏମିତି ଏତିକି ହୀନସ୍ତା ହେଲି, ମତେ ଅକ୍ସିଜେନ ମିଳିଲା ନାହିଁ। ଜଣେ ଲୋକ କହିକିରି ଗଲା, ମତେ ଭେଣ୍ଟିଲେଟର ଭିତରେ କୌଣସି ଏଠି ଦେଲେ ନାହିଁ, ସେଠି ଦେଲେ ନାହିଁ, ମୋ ପେସେଣ୍ଟକୁ ଦେଲେ ନାହିଁ।
ପଞ୍ଚାନନ କାନୁନଗୋ, ଆପଣ ଜଣେ ଅଭିଜ୍ଞ ରାଜନେତା, ରାଜ୍ୟର ଅର୍ଥମନ୍ତ୍ରୀ ହିସାବରେ ମଧ୍ୟ କାର୍ଯ୍ୟ କରିସାରିଛନ୍ତି। ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ, ରାତାରାତି ଓଡ଼ିଶା ହେଉ ବା ଦେଶର ଭିତ୍ତିଭୂମିକୁ ବା ସ୍ୱାସ୍ଥ୍ୟର ଭିତ୍ତିଭୂମିକୁ ବଦଳାଇ ଦିଆଯାଇ ପାରିବ କି? କାରଣ ଏଭଳି ସ୍ଥିତି
No, not at all, not at all. କିନ୍ତୁ ଅକ୍ସିଜେନ 7 ମାସ, ଶୁଣନ୍ତୁ, ମୋର ଆପଣମାନଙ୍କୁ ସେଇ କଥା ଗୋଟେ ବଡ ବଡ କଥା। ଏଇଟା 2 ମାସ 3 ମାସରେ ଶୁଣିବାକୁ ଭଲ ଲାଗୁଥିଲା, ଏଇଟା 4 ମାସରେ ଶୁଣିବାକୁ ଭଲ ଲାଗୁଥିଲା। ଲୋକେ ଯେତେବେଳେ ଏ ପ୍ରଶ୍ନ କରିବେ ଆଜି ଦିନରେ, ଏସବୁ 7 ମାସ 8 ମାସ କଟିଗଲାଣି, ଆମେ ଯଦି ଲକ୍ଷ୍ୟ କରିବା। ତେଣୁ ସେ ଗୋଟେ ଇସ୍ୟୁ ଆସୁ, କିନ୍ତୁ ଏହା ଏକ ମୁଖ୍ୟ ଇସ୍ୟୁ ନୁହେଁ, ହବ ନାହିଁ।
ଆପଣଙ୍କର ଅଭିଜ୍ଞତାରୁ ସାର୍, ଏଇ ଇଏ ଭୋଟରଙ୍କୁ ପ୍ରଭାବିତ କରିବ କି ନା ଭୋଟର ସ୍ଥାନୀୟ ମୁଦ୍ଦା ଦେଖିବେ, ସ୍ଥାନୀୟ ନେତା ଦେଖିବେ, ଓଡ଼ିଶାର ପ୍ରସଙ୍ଗ ଦେଖିବେ?
ଶୁଣନ୍ତୁ, ଓଡ଼ିଶାର ପ୍ରସଙ୍ଗ ଅପେକ୍ଷା ସ୍ଥାନୀୟ ପ୍ରସଙ୍ଗ ଏଥିରେ ବେଶୀ ଦେଖାହବ। ମୁଁ ଏ ବିଷୟରେ ସିଓର। ସେ ଯିଏ ଯାହା କୁହନ୍ତୁ ନା କାହିଁ, ଓଡ଼ିଶା କି କେନ୍ଦ୍ର ଅମୁକ ସମୁକ, ଏଥିରେ କିଛି ଆସିବ ନାହିଁ। ଏଥିରେ ଅଧିକାଂଶ ଭାବରେ ସ୍ଥାନୀୟ ବ୍ୟବସ୍ଥା ଦେଖାଯିବ, ପ୍ରାର୍ଥୀର କଥା ଦେଖାଯିବ। ସ୍ଥାନୀୟ ବ୍ୟବସ୍ଥା କଣ ଦେଖାଯିବ ନା, ଆମ ଅଞ୍ଚଳରେ ଏଠି ଯୋଡ଼ାଏ ଧରନ୍ତୁ ତିର୍ତ୍ତୋଲ କଥା, ଏ ଦୁଇଟା ଏକ ଶିକ୍ଷିତ ଏରିଆ। ଏଠି ମଧ୍ୟ ଅନ୍ୟ କଥା ଆଲୋଚନା ହବ, ବେକାରୀ ଆଲୋଚନା ହେବ, ଇଲେକ୍ଟ୍ରିସିଟି ବିଦ୍ୟୁତ ଶକ୍ତି ସବୁଠାରୁ ବଡ଼ କଥା ହବ, ପ୍ରତି ଲୋକକୁ ବାଧୁଥିବା, ଲୁଣ ପରି ବାଧୁଥିବା ଏଇ କରୋନା ସମୟରେ ବିଦ୍ୟୁତ ଶକ୍ତିର ଦର ବୃଦ୍ଧିଟା ଏ ବି ଏଇଟା ବଡ଼ ପ୍ରସଙ୍ଗ ହେଇଯିବ, ଏ ସମୟରେ ବଡ଼ ପ୍ରସଙ୍ଗ ହେଇଯିବ।
ଠିକ ଅଛି, ମୁଁ ଆଲୋଚନାକୁ ଆଗକୁ ବଢାଉଛି। ଶ୍ରୀଯୁକ୍ତ ଲେନିନ ମହାନ୍ତି, ମୋର ଗୋଟେ ପ୍ରଶ୍ନ ସ୍ପେସିଫିକ ଆପଣଙ୍କୁ ରହିବ। ଯେତେବେଳେ ଲୋକ ପ୍ରଶ୍ନ ପଚାରିବେ ଆପଣଙ୍କୁ ସ୍ୱାସ୍ଥ୍ୟର ଭିତ୍ତିଭୂମି ନେଇ, ତା ସହିତ ହୁଏତ ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ କହିଲା ଭଳିଆ ବିଜୁଳି ଋଣ, ହୁଏତ ସେଇ ପ୍ରସଙ୍ଗ ମଧ୍ୟ ଉଠିପାରେ, ନାରୀ ନିର୍ଯାତନା କଥା ହଉ, ଦୁର୍ନୀତି କଥା ହେଉ, ସ୍ଥାନୀୟ ମୁଦ୍ଦା ହଉ, ବିକାଶ କଥା ହଉ, ପର୍ଯ୍ୟଟନର ବିକାଶ ହଉ, ଏ ତାଲିକା ଏ ଲମ୍ବା ଭିତରେ ଆପଣ ଯେତେବେଳେ ମହାମାରୀ ସଂକ୍ରାନ୍ତରେ ଲୋକଙ୍କୁ ବୁଝେଇବେ, ଆପଣ ପ୍ରକୃତରେ ସେମାନଙ୍କର ଉତ୍ତର ଦେଇପାରିବେ କି, ଯେଉଁ କଥା ସ୍ୱାସ୍ଥ୍ୟର ଭିତ୍ତିଭୂମିର ବିପର୍ଯ୍ୟସ୍ତ ଅବସ୍ଥାର ଆଉ ଗୋଟିଏ ଦିଗକୁ ଦର୍ଶାଉଥିଲା?
ଶୁଣନ୍ତୁ, ସେ ତ କହିବେ, ପଞ୍ଚାନନ କାନୁନଗୋ ସାର୍, ସେ ତ ତାଙ୍କର ସେ କଂଗ୍ରେସରୁ ଅଛନ୍ତି, ସେ କହିବେ। ସେ ତାଙ୍କର ନିଜ ଜିନିଷଟାକୁ ନିଶ୍ଚିତ ଭାବେ ସେ ତାକୁ ଟିକେ ଲୁଚେଇବେ। କାହିଁ ସବୁ ଆପଣ ଯେତକ ମାପଦଣ୍ଡି ଦେଖିବେ, ସବୁଥିରେ ସବୁଠାରୁ ସର୍ବାଗ୍ରେ ଅଛନ୍ତି କଂଗ୍ରେସ ରାଜ୍ୟ, ଯୋଉଠି ଇନ୍ ଟର୍ମସ ଅଫ ଡେଥ୍ ହଉ, ଇନ୍ ଟର୍ମସ ଅଫ ମିସମ୍ୟାନେଜମେଣ୍ଟ ହଉ, ସବୁ ପ୍ରକାର ଜିନିଷରେ। ଆଉ ସବୁଠାରୁ ହାଇଟ୍ସ ହେଇଗଲା, ୟା ଭିତରେ ବି କାଳେ ଏମଏଲଏ ବିକ୍ରି ହେଇଯିବେ, ସେଟା ବରଂ ପ୍ରାୟୋରିଟି ରହିଲା ରାଜସ୍ଥାନରେ, ଏଠି ହେଲା ନାହିଁ। ଓଡ଼ିଶାରେ ଆପଣ ସ୍ୱାସ୍ଥ୍ୟ କଥା ଯେତେବେଳେ କହିବେ, ଲୋକେ ନିଶ୍ଚିତ ଭାବେ ଗୋଟିଏ ଜିନିଷ କହିବେ ଯେ ବିରୋଧୀ ଦଳ ଯେକୌଣସି ଜିନିଷ କହନ୍ତୁ ନା କାହିଁକି, ଓଡ଼ିଶାର ଯୋଉ ବ୍ୟବସ୍ଥା ଅଛି ସେ ବ୍ୟବସ୍ଥା ଅନ୍ୟ ଜାଗା ଅପେକ୍ଷା ବେଟର ଅଛି।
ସାର୍, ମୁଁ ବାଲେଶ୍ୱର ଏକ୍ସାମ୍ପଲ ଟିକେ ଏଥିପାଇଁ ଦେଲି, କାରଣ ସାର୍, ଗୋଟେ ସେକେଣ୍ଡ ଖାଲି ମୁଁ ଗୋଟିଏ ଆଡ୍ କରିଦେବି।
ମୁଁ ଆପଣଙ୍କୁ ଗୋଟିଏ କଥା କହୁଛି। ନାଇଁ, ମତେ ଟିକେ allow କରନ୍ତୁ। ମତେ ଟିକେ allow କରନ୍ତୁ।
sir, ମୁଁ ଗୋଟିଏ ଆଡ୍ କରିଦଉଛି, ଆପଣ କମ୍ପ୍ଲିଟ୍ କରିଦେବେ। ବାଲେଶ୍ୱରର ସ୍ଥିତି ଇନିସିଆଲି ମଧ୍ୟ ଗୋଟିଏ ଚିନ୍ତାଜନକ ଥିଲା, ଯେତେବେଳେ ପଶ୍ଚିମବଙ୍ଗରୁ ଲୋକ ଆସୁଥିଲେ, ହଟସ୍ପଟ କଥା କୁହାଯାଉ ବା ମ୍ୟାନେଜମେଣ୍ଟର ଗୋଟେ ଦିଗ ଉପରେ ପ୍ରଶ୍ନ ଉଠୁଥିଲା। ପ୍ରଭାବ ରହିବ କି? ମୁଁ ଖାଲି ବାଲେଶ୍ୱରରେ ଆଡ୍ କରୁଛି, ପଶ୍ଚିମବଙ୍ଗର impact।
Balasore କଥା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ ଜିନିଷ ପଚାରୁଛି। ଦୁଇଟି ମେନ୍ ଷ୍ଟ୍ରିମ୍ ପାର୍ଟିରୁ ଆପଣ ନ୍ୟାସନାଲ ପାର୍ଟିରୁ ପ୍ରତିନିଧି ଏଠି ଅଛନ୍ତି। ଯେତେବେଳେ ଆମର ପ୍ରବାସୀ ଭାଇ ଆସିଲେ, କେହି ଜଣେ କହିଲେ କି ଯେ ଯୋଉମାନେ ଗୁଜରାଟରୁ ଆସୁଛନ୍ତି କି ଯୋଉମାନେ ଅନ୍ୟ ରାଜ୍ୟରୁ ଆସୁଛନ୍ତି, ତାଙ୍କର ଗୋଟେ ଟେଷ୍ଟ କରିଦିଆଯାଉ ଗୁଜରାଟରେ କିମ୍ବା ଆପଣଙ୍କର ୟୁପିରେ?
ହାତ ଛାଡ଼ିଦେବାକୁ ଚାହୁଁଥିଲେ ସେ ସମୟରେ।
ସେ ଯୋଉ ଆପଣଙ୍କର ନାହିଁ, ଆପଣ ସେ ଜିନିଷ କହିପାରିବେ ନାହିଁ। 4 ଘଣ୍ଟା ସମୟ ଦେଲେ, ଧକ୍କା ଦେଇକିରି ବାହାର କଲେ ଆପଣ ତାଙ୍କୁ। ଆମେ ସେଠି ଧନ୍ୟବାଦ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଧନ୍ୟବାଦ ବିଜୁ ଜନତା ଦଳକୁ ଯେ ଆପଣ ଓପନ ଆର୍ମସରେ ଆମେ ତାଙ୍କୁ welcome କଲୁ। ଦ୍ୱିତୀୟ ଜିନିଷ ଶୁଣନ୍ତୁ, ଆମର ଯଦି ବ୍ୟବସ୍ଥା ଭଲ ନଥାନ୍ତା, ବିରୋଧୀ ଦଳ ଯୋଉ ଚିନ୍ତାରେ ଅଛନ୍ତି ଯେ କୁଢ କୁଢ ଶବ, ତାହେଲେ ସେଟା ସେ ଯୋଉଟା ଦେଖିବାକୁ ଚାହୁଁଥାନ୍ତେ, ସେ ସେଇଟା ଦେଖିଥାନ୍ତେ।
ନମ୍ବର ଉପରେ
ଏଠି କଣ ହେଇଛି ଶୁଣନ୍ତୁ, ଆଉ ଗୋଟେ ବଡ କଥା, ଆଉ ଯୋଉଟା ଆପଣ ଭୁଲି ଯାଉଛନ୍ତି, India is number one in terms of COVID death this month. ଆପଣଙ୍କର ଆପଣଙ୍କର ବଡ କଥା ଆଉ ଗୋଟେ ଜିନିଷ ଶୁଣନ୍ତୁ, ଆଉ ଗୋଟେ ବଡ ଜିନିଷ, ଆପଣ ଏଠି କୋଭିଡ ପରି ସମୟରେ ଯୋଉଠି ଆପଣଙ୍କର ପ୍ରତ୍ୟେକ ଜିନିଷ ଯାହା ହେଇଛି, ଆପଣଙ୍କର ଗୋଟେ Ministry of Home Affairs guidelines ରେ କିମ୍ବା
ଅକ୍ଟୋବର ମାସରେ। In terms of positive ରେ ମଧ୍ୟ positive ରେ ମଧ୍ୟ ଆମେ ଆଗରେ। କି କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ହେଉଛି। ଓକେ ସାର୍, ମୋ ପାଖରେ ସମୟ କମ ରହୁଛି ସାର୍। ଶ୍ରୀଯୁକ୍ତ ଯତୀନ ମହାନ୍ତି, ସେପ୍ଟେମ୍ବର ଏବଂ ଅକ୍ଟୋବର ମାସରେ ଆମେ ଅଧିକା ନମ୍ବର ଦେଖିଲେ, ଅଧିକା ସଂଖ୍ୟା ଦେଖିଲେ, ଠିକ ସମାନ କଥାଟାକୁ ନେଇ ଯେତେବେଳେ ଚର୍ଚ୍ଚା କରାଯିବ, କରୋନା ବାହାରେ ଆଉ କିଛି ପ୍ରସଙ୍ଗ ରହିବ ଯାହା ମୁଦ୍ଦା ବନିବ?
ଦେଖନ୍ତୁ, ସବୁଠୁ ବଡ଼ ବିଷୟ ରହିବ ଯେ କିଭଳି ଭାବରେ ଆପଣ କିଛି ଦିନ ଭିତରେ ଦେଖୁଛନ୍ତି ଗଣମାଧ୍ୟମରେ ଚର୍ଚ୍ଚା ହେଉଛି ସ୍ୱାସ୍ଥ୍ୟ ବ୍ୟବସ୍ଥାର। ଗତକାଲି ଗୋଟେ ଯୋଉ ପୁରୀରୁ ଗୋଟେ ସ୍ତ୍ରୀ ଲୋକକୁ ଆଣିକି ଯୋଉଭଳି ଭାବରେ ତା ସ୍ୱାମୀ ଟ୍ରଲିରେ ବୋହିକି କଟକରେ ପହଞ୍ଚିଲେ, ତାଠୁ ବଡ଼ ଆଉ କରୁଣ ଦୃଶ୍ୟ କିଛି ନଥାଇପାରେ। ସେଇଭଳି ଭାବରେ ଆହୁରି ସବୁଦିନ ସକାଳ ପାଇଲେ ଗଣମାଧ୍ୟମରେ ଏ ବିଷୟ ଆସୁଛି ଯେ ସରକାରଙ୍କ ସ୍ୱାସ୍ଥ୍ୟ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭୁଷୁଡ଼ି ଯାଇଛି।
ଅଛି। ଯେତେବେଳେ ପ୍ରଚାର କାର୍ଯ୍ୟ ସାର୍ ଆଗକୁ ବଢିବ।
ତା ସତ୍ତ୍ୱେ ବି ଗରିବଙ୍କ ପାଇଁ କୌଣସି ତାଙ୍କର ବ୍ୟବସ୍ଥା ନାହିଁ। ତା ସତ୍ତ୍ୱେ ବି ସରକାର ଏବେ ବି ଏବେ ବି ଅହଙ୍କାରୀ ସରକାର ଏବେ ବି ଆୟୁଷ୍ମାନ ଭାରତକୁ ଲାଗୁ କରିବା ପାଇଁ ରାଜି ନୁହନ୍ତି।
ଯେତେବେଳେ ପ୍ରଚାର କାର୍ଯ୍ୟ ଆଗକୁ ବଢିବ, ସାର୍।
ଇଏ ସବୁଠୁ ବଡ଼
ଠିକ ଅଛି ସାର୍, ମୁଁ ଦୁଃଖିତ ସାର୍, ମୋ ପାଖରେ ଆଉ ସମୟ ନାହିଁ।
ଭାରତର ଆବଶ୍ୟକତା ନାହିଁ।
ଆମେ ଯେତେବେଳେ ଆମେ ଯେତେବେଳେ ସାର୍ ପ୍ରଚାରକୁ ଯିବା, ସେତେବେଳେ ଜଣା ପଡିବ ଯେ କୋଉ ମୁଦ୍ଦାକୁ କେଉଁଭଳି ଭାବରେ ଲୋକ ଗ୍ରହଣ କରୁଛନ୍ତି।
ଗୁଜରାଟ ଦେଖେଇ ପାରୁଛି କି?
ଆମେ କିଛି ଦିନ ପୂର୍ବରୁ ଗୋଟିଏ ସର୍ଭେ କରିଥିଲୁ, ଯୋଉ ସର୍ଭେରେ ଅନେକ ଗୁଡ଼ିଏ ଦିଗ ସାମ୍ନାକୁ ଆସିଲା ଏବଂ ତାର ପ୍ରଭାବ ମଧ୍ୟ ଆମେ ନଜର ପକାଇବା ଯେ ବାଲେଶ୍ୱର ସଦର କଥା କୁହାଯାଉ, ତିର୍ତ୍ତୋଲ କଥା କୁହାଯାଉ, ଯାହା ସପକ୍ଷରେ ଭୋଟ ଯିବ, ପ୍ରକୃତରେ ତାର ନିଷ୍ପତ୍ତିକୁ ଲୋକ ଶିରୋଧାର୍ଯ୍ୟ ବୋଲି ଭାବିକି ଭୋଟ ପ୍ରଦାନ କଲେ କି, ଏଭଳି ବାର୍ତ୍ତାଟିଏ ସାମ୍ନାକୁ ଆସିବ।
ଆୟୁଷ୍ମାନ ଭାରତର ସଫଳତା ଗୁଜରାଟ ଦେଖେଇ ପାରୁଛି କି?
ଧନ୍ୟବାଦ ଆପଣ ସମସ୍ତଙ୍କୁ ଆପଣଙ୍କର ମତାମତ ଉପସ୍ଥାପନ କରିଥିବା।